ନମସ୍କାର, ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଡିଟର୍ସ ଟକ୍କୁ ସ୍ୱାଗତ କରୁଛି ମୁଁ ଅଶୋକ। ଶେଷ ପର୍ଯ୍ୟାୟ ମତଦାନ ସରିଯାଇଛି। ଓଡ଼ିଶାରେ କାହାର ପଲା ଭାରି ରହିଛି ଏବଂ କାହାର ସପକ୍ଷରେ ଯାଇପାରେ, ଏ ସମ୍ପର୍କରେ ଆମେ ତର୍ଜମା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର। ସ୍ୱାଗତ କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟୁଡ଼ିଓକୁ। ଯେଉଁ ଅପେକ୍ଷା ଥିଲା, ଆଜି ସେ ଅପେକ୍ଷାର ଅନ୍ତ ହୋଇସାରିଛି। ଓଡ଼ିଶାରେ ଆମେ ଯଦି ଓଡ଼ିଶା ସ୍ପେସିଫିକ୍ କଥା ହେବା, ତାହେଲେ ଓଡ଼ିଶାରେ ସମସ୍ତ ପର୍ଯ୍ୟାୟ ମତଦାନ ସରିଛି। ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆକଳନ କରିଥିଲୁ ତୃତୀୟ ପର୍ଯ୍ୟାୟ ପରେ। ଚତୁର୍ଥ ପର୍ଯ୍ୟାୟ ପରେ ଆପଣଙ୍କର ଆକଳନ କ'ଣ ରହିଛି?
ତୃତୀୟ ପର୍ଯ୍ୟାୟ ପରେ ମୋର ଆକଳନ ଯାହା ଥିଲା, ଚତୁର୍ଥ ପର୍ଯ୍ୟାୟ ପରେ ବି ପାଖାପାଖି ସେଇଆ ହିଁ ଅଛି। ବିଶେଷ କିଛି ବଦଳିଲା ଭଳିଆ ମୋତେ ଲାଗୁନାହିଁ। ମୁଁ ଯେଉଁଟା ମାନେ ବାରମ୍ବାର ଗୋଟେ କ୍ୟାଚ୍ ଲାଇନ୍ ମୋର ହେଉଛି ଯେ ଓଡ଼ିଶା ରାଜନୀତିରେ, ଓଡ଼ିଶା ନିର୍ବାଚନରେ ସ୍ଥିତାବସ୍ଥା ବଜାୟ ରହିବ। This is a pro status quoist, pro incumbency election. ଏଇଟା ହେଉଛି ମୋର ମତ। କିନ୍ତୁ ଅପେକ୍ଷା ତ 4 ତାରିଖ ଦିନ ଅନ୍ତ ଘଟିବ। ଯଦିଓ ହୁଏତ ଆମର ଏଇଟା ଯେତେବେଳେ ପ୍ରସାରଣ ହେଉଥିବ, ସେତେବେଳେ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିଯାଇଥିବ ଏବଂ ଏକ୍ଜିଟ୍ ପୋଲ୍ ପ୍ରତି ମୋର ଭରସା ନାହିଁ। ସାରା ଭାରତରେ ନିର୍ବାଚନ ଆଜି ସରିଗଲା, ଓଡ଼ିଶାରେ ବି ନିର୍ବାଚନ ସରିଗଲା। 147 ଯାକ ବିଧାନସଭା ଆସନ ନିର୍ବାଚନ ସରିଗଲା, 21ଟି ଯାକ ଲୋକସଭା ଆସନ ନିର୍ବାଚନ ସରିଗଲା। ବିଜେଡ଼ି କ୍ଲେମ୍ କରୁଛି ଯେ ଆମକୁ 115 ଆସନ ଏବଂ 15ଟି ଲୋକସଭା ଆସନ ଆମେ ଜିତିବୁ। ବିଜେପି ବି କହୁଛି ଯେ, ମାନେ ଧର୍ମେନ୍ଦ୍ର ବାବୁ ତ ଆଉ ଟିକେ ପାଦେ ଆଗକୁ ଯାଇକରି କହୁଛନ୍ତି ଯେ ଆମେ 21ଟା ଯାକ ଲୋକସଭା ଆସନ ଜିତିବୁ ଏବଂ 75 ବିଧାନସଭାରେ ସେ ଯାଉ ଟିକେ ଡିସକାଉଣ୍ଟ ଦେଇଛନ୍ତି ଟିକେ, କାରଣ ବିଧାନସଭାରେ ମୁଁ ଜାଣିଛି ଯେ ଧର୍ମେନ୍ଦ୍ର ବାବୁଙ୍କର କନଫିଡେନ୍ସ ନାହିଁ, ମାନେ ଧର୍ମେନ୍ଦ୍ର ବାବୁଙ୍କର ବି ନାହିଁ ଏବଂ ପୁରା ଓଡ଼ିଶା ବିଜେପିରେ ବି ସେ କନଫିଡେନ୍ସ ନାହିଁ। ଯଦିଓ ଆମର ବହୁ ବନ୍ଧୁ ସାମ୍ବାଦିକ ସେମାନଙ୍କୁ 50ରୁ ଅଧିକ ସିଟ୍ ଦେଇସାରିଛନ୍ତି। ଏ ଯେଉଁ 50ରୁ ଅଧିକ ସିଟ୍ ଦେବା ପଛରେ ତାଙ୍କୁ ଗୋଟେ ମୋତେ ମୁଁ ବେଳେବେଳେ ଅନେକଙ୍କୁ ମଜା କରି କହେ, ମୁଁ କହିଲି, ଠିକ୍ ଅଛି, 50ରୁ ଅଧିକ ସିଟ୍ ଆପଣମାନେ ଦେଉଛନ୍ତି ଯେ କେଉଁ ଆସନ ଗୁଡ଼ିକ ସେଟା ମୋତେ ଟିକେ କୁହନ୍ତୁ ଟିକେ ଦେଖିବା। ଯେମିତି ଯେ ଯେଉଁ ଅଛି 21ଟା ଲୋକସଭା ଆସନ ଅଛି, 21ଟି ଲୋକସଭା ଆସନ ମୋତେ କୁହନ୍ତୁ ଯେ ସେମାନେ ଦୁଇଟା ତିନିଟା ଲେଖା ନାଁ କୁହନ୍ତୁ ମୋତେ ଯେଉଁଠୁ ସେମାନେ ଜିତିବେ। ଯେ ଧରନ୍ତୁ ଜଗତସିଂହପୁରରୁ କେଉଁ କେଉଁଟା ଜିତିବେ କି କେନ୍ଦ୍ରାପଡ଼ାରୁ କେଉଁଟା ଜିତିବେ କି କଟକରୁ କେଉଁଟା ଜିତିବେ। ଯଦି ଏଇଟା ପଚାରେ, ନା ନାଇଁ ଏଇଠି ସମସ୍ୟା ଅଛି, ନା ଏଇଟା ବିଜେଡ଼ି ନେବ। ଯଦି ଏଇଠୁ ପ୍ରତି ଲୋକସଭା କନଷ୍ଟିଚୁଏନ୍ସିରୁ ପାଖାପାଖି ଚାରିଟା ଲେଖା ଆସନ ବିଜେଡ଼ି ନେଉଛି, ମାନେ ଇନ୍ ଆଣ୍ଡ ଏଭରେଜ୍, ତାହେଲେ 50 ଆସନ ଆପଣ କେଉଁଠୁ ପାଉଛନ୍ତି? ମୁଁ ବରଂ ଏଥର ଆଶାବାଦୀ ଯେ କଂଗ୍ରେସର ପରଫର୍ମାନ୍ସ ବୋଧେ 2019 ତୁଳନାରେ ଟିକେ ବେଟର୍ ହେଇପାରେ, ହୁଏତ କିଛି ଆସନ ଅଧିକ କଂଗ୍ରେସକୁ ମିଳିପାରେ ବିଧାନସଭା କ୍ଷେତ୍ରରେ। ଲୋକସଭାରେ ତ ଦୁଇଟି ଆସନରେ ଅନ୍ତତଃ କଂଗ୍ରେସର ଫାଇଟ୍ ଭଲ ଅଛି ଏବଂ ସେମାନେ ଦୁଇଟି ଆସନରେ ଏବେ ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କୁ ଆପଣ ଗୋଟେ ପ୍ରକାରର ସୁଯୋଗ ଆପଣ ମାନେ ଦେବେ। ଜିତିବେ କି ହାରିବେ ଅଲଗା କଥା। ସପ୍ତଗିରି ଉଲାକା ଏବଂ ଶ୍ରୀକାନ୍ତ ଜେନାଙ୍କ ନାଁ ବେଶ ଚର୍ଚ୍ଚାରେ ରହିଛି। ସେମାନେ ଯଦିଓ ଦୁଇଟି ଯାକ ଆସନରେ ବିଜେଡ଼ି ସହିତ ସେମାନଙ୍କର ଅତି ସିଧାସଳଖ ମୁକାବିଲା, ତୀବ୍ର ମୁକାବିଲା ହେଉଛି ଏବଂ ସେଠି ବିଜେଡ଼ି ହାରିବା ଭଳିଆ ସ୍ଥିତିରେ ମଧ୍ୟ ନାହିଁ। ତେଣୁ ଆପଣ କହିପାରିବେନି ଯେ ଏ ଦୁଇଟି ଆସନ କଂଗ୍ରେସକୁ ଯିବ। କିନ୍ତୁ କଂଗ୍ରେସ ସେଠି ବିଜେପିର ସ୍ଥିତି ଦୁର୍ବଳ ଅଛି କଂଗ୍ରେସ।
ମାନେ ଗୋଟେ ମୋଟାମୋଟି ଭଲ ଲଢ଼େଇ କରିଛି କଂଗ୍ରେସ।
କଂଗ୍ରେସ ଭଲ ଲଢ଼େଇ କରୁଛି ବିନା ପ୍ରସ୍ତୁତିରେ, ବିନା ଫଣ୍ଡିଂରେ, ବିନା ପ୍ରଚାରରେ। ଆପଣ ଯଦି ଦେଖିବେ, କଂଗ୍ରେସର performance is much much better than BJP। କାରଣ ବିଜେପି ତ ଗୋଟେ ପ୍ରକାର ତାର ସବୁ ପ୍ରକାର ଶକ୍ତି ବିନିଯୋଗ କରିଛି ଓଡ଼ିଶାରେ। ମାନେ ପ୍ରଧାନମନ୍ତ୍ରୀ ଗୋଟେ ପ୍ରକାର କାର୍ପେଟ୍ ବମ୍ବିଂ ଭଳିଆ ପ୍ରଚାର କରିଛନ୍ତି। ଅମିତ ଶାହା ଆସିଛନ୍ତି, ଯେତେବେଳେ ଆସାମ ବୁଡ଼ି ଯାଉଛି ସେତେବେଳେ ଆସାମ ମୁଖ୍ୟମନ୍ତ୍ରୀ ଆସିକରି ଓଡ଼ିଶାରେ ପ୍ରଚାର କରୁଛନ୍ତି। ତେଣୁ ମାନେ ଏଇ ସ୍ଥିତିରେ ଆପଣ ଯଦି ଦେଖିବେ, ବିଜେପିର ଯେଉଁ ଇନଭେଷ୍ଟମେଣ୍ଟ ହେଇଛି ଓଡ଼ିଶାରେ, ସେଇ ତୁଳନାରେ କେତେ ସେମାନଙ୍କୁ ମାନେ ଇନପୁଟ୍ ମିଳିବ, କେତେ ସେଥିରୁ ସେମାନେ ଲାଭ ପାଇବେ, ସେଇଟା ମୋତେ ଲାଗୁଛି ଯେ ସେମିତି କିଛି ଗୋଟେ ବଡ଼
ଆଜି ଯେଉଁ ମତଦାନ ଯେଉଁ ସରିଛି ଛଅଟି ଲୋକସଭା, ତାର ଯେଉଁ 2019ର ଫଳାଫଳକୁ ଦେଖିବା, ତାହେଲେ ସେମାନେ ଏଇ ଛଅଟି ଲୋକସଭାରୁ ଦୁଇଟି ଲୋକସଭା ବାଲେଶ୍ୱର ଜିତିଥିଲେ, ଆଉ ଚାରିଟି ଯାକ ବିଜେଡ଼ି ହାତରେ ଥିଲା।
ଲୋକସଭା ଜିତିଥିଲେ,
ଆମେ ଯଦି ଏଇ ଛଅଟି ଲୋକସଭା କଥା କହିବା, ତା ଆମେ ଆରମ୍ଭରୁ ଆସିବା ମୟୂରଭଞ୍ଜରୁ। ମୟୂରଭଞ୍ଜ ଫଳାଫଳ ହୁଏତ ବିଜେପି ସପକ୍ଷରେ ଯାଇପାରେ, ଯିବା ସମ୍ଭାବନା ରହିଛି।
ଦେଖନ୍ତୁ, ମୟୂରଭଞ୍ଜରେ ବିଜେପି ଏଥର ନିଜେ କନଫିଡେଣ୍ଟ ନୁହଁ, କାରଣ ଗତ ଥର ପାଞ୍ଚଟି ବିଧାନସଭା ଆସନ ଜିତିଥିଲା, ମାନେ ଲୋକସଭା ଆସନ ସମେତ, ଯେଉଁଟାକି ହାଇଏଷ୍ଟ, ମାନେ ସବୁଠୁ ଅଧିକ ବିଧାନସଭା ଆସନ ଆସିଥିଲା ଲୋକସଭା ମାନେ ମୟୂରଭଞ୍ଜରୁ।
ଏଥର ହୁଏତ ସେଥିରୁ ଗୋଟେ ଦୁଇଟା ଆସନ କମି ଯାଇପାରେ।
ମାନେ ବିଜେପି ସ୍ଥିତି ଭଲ।
ବିଜେପି ସ୍ଥିତି ସେଠି ଭଲ ନାହିଁ ଏବଂ ଲୋକସଭାରେ ମଧ୍ୟ ସୁଦାମ ମାରାଣ୍ଡି ସେଠି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି।
ପୂର୍ବରୁ ସେ ସେଠି ସାଂସଦ।
ସେ ସେଠି ସାଂସଦ ଥିଲେ, ମନ୍ତ୍ରୀ ଥିଲେ, ଏବଂ ତେଣୁ ସୁଦାମ ମାରାଣ୍ଡିଙ୍କର ଜେଏମ୍ଏମ୍ ବେସ୍ଟା ମଧ୍ୟ ଅଛି।
ସଂଗଠକ ମଧ୍ୟ।
ତେଣୁ ମୁଁ ସେଠି ଭାବୁଛି ଯେ ସେଠି ମାନେ ମୟୂରଭଞ୍ଜ ଆସନକୁ ନେଇକରି ଗୋଟେ ପ୍ରଶ୍ନବାଚୀ ଅଛି ବିଜେପି।
ଆଉ ବିଜେଡି ସେଠି ଆଉ ଗୋଟେ କଥା କରିଛି ଯେ କିଛି ଜାଗାରେ ପୁରୁଣା ପ୍ରାର୍ଥୀଙ୍କୁ ବଦଳେଇଛି।
ପୁରୁଣା ପ୍ରାର୍ଥୀଙ୍କୁ ବଦଳାଇଛି। ଇତିମଧ୍ୟରେ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦରେ ସେଠି ପୁରା ପୋଛି ନେଇଛି ବିଜେଡି। ତେଣୁ ବହୁତ ଗୁଡ଼ାଏ ମାନେ ବିଜେଡି ସପକ୍ଷରେ ସେଠି ବହୁତ ଗୁଡ଼ାଏ ପସିବିଲିଟିଜ୍ ଅଛି। କିନ୍ତୁ ତଥାପି ଦ୍ରୌପଦୀ ମୁର୍ମୁଙ୍କର କଥା ସେଠି ଉଠୁଛି ଏବଂ ତାଙ୍କର ଗୋଟେ ପ୍ରଭାବ ରହିବ ବୋଲି କୁହାଯାଉଛି। ଯେଉଁ ବୋଧେ ଏଇଟା ହେଉଛି ଭାରତର ପ୍ରଥମ ନିର୍ବାଚନ ଯେଉଁଥିରେ ରାଷ୍ଟ୍ରପତିଙ୍କୁ ମଧ୍ୟ ମାନେ ବ୍ୟବହାର କରାହେଉଛି ପ୍ରଚାର, ମାନେ ଯେଉଁଟାକି ମାନେ ଭାରତର ନିର୍ବାଚନ ଇତିହାସରେ କେହି କେବେ କରିନଥିଲେ ଯେ ରାଷ୍ଟ୍ରପତିଙ୍କର ନାଁକୁ ନିର୍ବାଚନରେ ବ୍ୟବହାର କରିବା ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ସେ କଥା କହିବେ, ଏଇଟା ବଡ଼ ମାନେ ଦୁର୍ଭାଗ୍ୟର କଥା।
ଯୋଉଟାକି ଆଦୌ କରିବା
କିନ୍ତୁ ହେଉଛି ସେଠି ମାନେ ବର୍ତ୍ତମାନ ବିଜେପି ସମୟରେ ତ ବହୁତ କଥା ଯାହା ନ ହେବା କଥା ହେଉଛି, ତେଣୁ ତାକୁ ଆପଣ କିଛି ଅଟକେଇ ପାରିବେ ନାହିଁ। ତେଣୁ ଯେ ଦ୍ରୌପଦୀ ମୁର୍ମୁ ମାନ୍ୟବର ରାଷ୍ଟ୍ରପତିଙ୍କର ପ୍ରଭାବ କ'ଣ ପଡ଼ିବ, ସେଇଟା ବିଜେପି ସପକ୍ଷରେ ଯିବ କି ନାହିଁ, ଏମିତି କିଛି ପ୍ରଶ୍ନ ଅଛି।
ସବୁ ପ୍ରକାର ସବୁ
କିନ୍ତୁ ମୋଟାମୋଟି ସେଠି ବିଜେପି ପାଇଁ ସେଇଟା ଗୋଟେ ସୁରକ୍ଷିତ ଆସନ ହେଇକରି ନାହିଁ, ସହଜ ଆସନ ନାହିଁ।
ସୁରକ୍ଷିତ ଆମେ ଆସିବା ବାଲେଶ୍ୱରକୁ। ଯଦି ବାଲେଶ୍ୱରଟା ଦେଖିବେ, ସେଠି ପ୍ରତାପ ଷଡ଼ଙ୍ଗୀ ଏମ୍ପି ଥିଲେ, ସେ ପ୍ରଥମ ପର୍ଯ୍ୟାୟରେ ମନ୍ତ୍ରୀ ହେଇଥିଲେ, ତାପରେ ବିବାଦୀୟ ସ୍ଥିତିରେ ମନ୍ତ୍ରିମଣ୍ଡଳ ତାଙ୍କୁ ବାଦ ଦିଆଗଲା ଏବଂ କିଛି ବିଧାନସଭା ମଧ୍ୟ ତାଙ୍କ ଅଧୀନରେ ଥିଲା ଯଦିଓ, କିନ୍ତୁ ଉପନିର୍ବାଚନ ଯେତେବେଳେ ହେଲା ବାଲେଶ୍ୱର ସଦର ମଦନ ମୋହନ ଦତ୍ତ ଥିଲେ, ସେ ଯେତେବେଳେ ତାଙ୍କର ଚାଲିଗଲେ, ତାଙ୍କ ପରେ ବିଜେଡି ସେଟାକୁ କରାୟତ୍ତ କରିନେଲା।
ବିଜେଡି ସେଠି
ଏବଂ ବିଜେଡି ଆଜିକା ସ୍ଥିତିରେ ଯଦି ପୁରା ବାଲେଶ୍ୱର ଲୋକସଭାଟା ଦେଖିବା, ତାହେଲେ ବହୁତ ଭଲ ସ୍ଥିତିରେ ରହିଛି ବୋଲି ଯାହା ତଥ୍ୟ।
ଦେଖନ୍ତୁ, ବିଜେଡି ଏବଂ କଂଗ୍ରେସ ଭିତରେ ସେଠି ମୁକାବିଲା ହେଉଛି, କିନ୍ତୁ ତିନି ଜଣଙ୍କର ପୋଜିସନ୍ ସେଠି ସମାନ। ପ୍ରତାପ ଷଡ଼ଙ୍ଗୀ, ଶ୍ରୀକାନ୍ତ ଜେନା ଏବଂ ଲେଖାଶ୍ରୀ ସାମନ୍ତସିଂହାର, ତିନି ଜଣଙ୍କର ସ୍ଥିତି ଆପାତତଃ ସମାନ। ମାନେ କେହି 19-20 ଅବସ୍ଥାରେ ନାହାନ୍ତି, ତିନି ଜଣ ଯାକ 19ରେ ଅଛନ୍ତି। 20କୁ କିଏ ଯିବ ସିଏ ଜିତିବ ଏବଂ ସେ 20ର ନିର୍ଣ୍ଣାୟକ ହେଉଛନ୍ତି ଖାରବେଳ ସ୍ୱାଇଁ। ଖାରବେଳ ସ୍ୱାଇଁ ଯଦି 10ରୁ 20 ହଜାର ଭୋଟ ନିଅନ୍ତି, ସେଇଟା ହିଁ ନିର୍ଣ୍ଣାୟକ ହେବ ସେଠି କିଏ ଜିତିବ, କିଏ ହାରିବ। ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ସେଠି ଅଛି, ସାତଟି ନିର୍ବାଚନ ମଣ୍ଡଳୀରେ ତିନିଟା ବିଜେପି ପାଇଁ ଆଡ଼ଭାଣ୍ଟେଜ୍ ଅଛି, ତିନିଟା ବିଜେଡ଼ି ପାଇଁ ଆଡ଼ଭାଣ୍ଟେଜ୍ ଅଛି। ଗୋଟିଏ ଆସନରେ ମାନେ 50-50 ଅବସ୍ଥା ଅଛି, ସେଟା ହେଉଛି ନୀଳଗିରି। ନୀଳଗିରି ଗତଥର ସୁକାନ୍ତ ନାୟକ ସେଠି ବିଜେପିରୁ ବି ବିଧାୟକ ହୋଇଛନ୍ତି, ବିଜେଡ଼ିରୁ ବି ବିଧାୟକ ହୋଇଛନ୍ତି, ପୁଣି ସେ ବିଜେଡ଼ିକୁ ଆସିଛନ୍ତି। ଏବଂ ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ସିଏ ସନ୍ତୋଷ ଖଟୁଆ ଗତଥର ବିଜେଡ଼ିରୁ ଲଢ଼ିଥିଲେ, ଏଥର ସେ ବିଜେପିରୁ ଲଢ଼ୁଛନ୍ତି। ତେଣୁ ସେଠି କିଏ ଅଧିକ ଭୋଟ ନେଉଛି, ଯଦିଓ ନୀଳଗିରି ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କ ନିଜ ଆସନ, ତଥାପି ପ୍ରତାପ ଷଡ଼ଙ୍ଗୀ ସବୁଠୁ ଅଳ୍ପ ଲୋକପ୍ରିୟ ହେଉଛନ୍ତି ନୀଳଗିରି ଆସନରେ। ତେଣୁ ନୀଳଗିରି ଆସନରୁ କିଏ କେତେ ଭୋଟ ପାଇବ, ରେମୁଣା ଏବଂ ବାଲେଶ୍ୱର ଏ ଦୁଇଟା ଜାଗାରେ କୁହାହେଉଛି ଯେ ଏଠି ବିଜେପିର ସ୍ଥିତି ଭଲ ଅଛି। ଯଦି ବିଜେପି ସେଠି ବହୁତ ଅଧିକ ଭୋଟ ପାଏ, କିନ୍ତୁ ଭୋଟିଂ ଟ୍ରେଣ୍ଡ ଯାହା କହୁଛି, ବାଲେଶ୍ୱରରେ ଯେଉଁ ପ୍ରକାର ଟ୍ରେଣ୍ଡ ହେଉଛି, ସେଠି ଆପଣ ଦେଖିବେ ଯେ ଶେଷ ମୁହୂର୍ତ୍ତରେ ଯଦି ଲେଖାଶ୍ରୀ ସାମନ୍ତସିଂହାର କିଛି ଗୋଟେ କରିସ୍ମା କରିଦେବେ, ସେଇଟା ବି କିଛି ବଡ଼ କଥା ନୁହଁ। ଯଦିଓ ଶ୍ରୀକାନ୍ତ ଜେନା ସେଠି ବହୁତ ଲୋକପ୍ରିୟ ପ୍ରାର୍ଥୀ, କିନ୍ତୁ ତୃଣମୂଳ ସ୍ତରରେ, ବୁଥ ସ୍ତରରେ କଂଗ୍ରେସ କର୍ମୀ ନାହାନ୍ତି ଯେଉଁମାନେ ତାଙ୍କୁ ଜିତେଇଲା ଭଳିଆ ଗୋଟେ ପରିବେଶ ତିଆରି କରିପାରିବେ।
କିନ୍ତୁ ଆପଣ ଦେଖିବେ ଯେଉଁ ପୁରା ପ୍ରଚାରରେ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ପ୍ରଚାରଟାକୁ ପୁରା ଜମଦାର, ପୁରା ଜୋରଦାର ପ୍ରଚାର କରିଛନ୍ତି, ଗଳି କନ୍ଦି ଯାଇକି ପ୍ରଚାର କରିଥିଲେ।
ମାନେ ବେଶ ବେଶ ଭଲ ପ୍ରଚାର କରିଛନ୍ତି ଏବଂ ଆପଣ ଦେଖିବେ ତାଙ୍କର ପ୍ରେଜେନ୍ସ ମାନେ ଅନୁଭବ କରିପାରିବେ। ବାଲେଶ୍ୱରରେ ବୁଲିଲା ବେଳେ ମୁଁ ଦେଖିଛି ଯେ ଲେଖାଶ୍ରୀ ସାମନ୍ତସିଂହାରଙ୍କର ପ୍ରେଜେନ୍ସ ଅଛି ଏବଂ ବିଲକୁଲ ଲାଗୁନାହିଁ ଯେ ସେ ନୂଆ କରି ବିଜେଡ଼ିକୁ ଆସିଛନ୍ତି। ଯଦିଓ ମାନେ ମୋର ମାନେ ମୁଁ ଯଦି ମୋତେ ଯଦି ଷ୍ଟ୍ରାଟେଜି କରିବା ପାଇଁ କୁହାଯାଇଥାନ୍ତା, ମୁଁ କହିଥାନ୍ତି ଯେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଷ୍ଟେଟ୍ରେ ବରଂ ଅଧିକ ବ୍ୟବହାର କରିବାର ଆବଶ୍ୟକତା ଥିଲା, but still she gives a very good fight. ଏବଂ ସେଠି ଯେଉଁ ତ୍ରିକୋଣୀୟ ମୁକାବିଲାରେ ତିନି ଜଣଙ୍କର ସ୍ଥିତି ଯେହେତୁ ସମାନ, ସେଠି କିଏ ଜିତିବ ବା ହାରିବ ସେଇଟା ବହୁତ ଅଳ୍ପ ଭୋଟରେ ଡିସାଇଡ଼୍ ହେବ। ତେଣୁ ସେଠି କହି ହେବ ନାହିଁ ଯେ ବାସ୍ତବରେ ଜିତାପଟ କାହା ହାତକୁ ଯିବ।
ଆମେ ଆସିବା ଭଦ୍ରକ। ଭଦ୍ରକ ଲୋକସଭା ହେଉଛି ସବୁବେଳେ ବିଜୁ ଜନତା ଦଳ ହାତ, ପୂର୍ବରୁ ଜନତା ଦଳ ହାତରେ ଥିଲା।
ଧରନ୍ତୁ ଆପଣ ଦୁଇଟା ବ୍ଲକ ଭାବରେ ଆମେ ଆଲୋଚନା କରିପାରିବା। ଗୋଟେ ପରେ ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର, ଯେଉଁଠି ବିଜେପି ଜିତିଥିଲା। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଭଦ୍ରକ, ଏଇ ଚାରିଟାକୁ ଆପଣ ଗୋଟେ ଜୋନ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏଇ ଚାରିଟି ଯାକ ଯାଇଥିଲା, ଗଡ଼ ଥିଲା ବିଜେଡ଼ିର। ଏଥର ମଧ୍ୟ ଗଡ଼ ରହିବ କି ନାହିଁ, ଏଇଟା ଯଦି ଆପଣଙ୍କର ପ୍ରଶ୍ନ ହୁଏ, ମୁଁ ଆପଣଙ୍କୁ କହିପାରିବି ଯେ କେନ୍ଦ୍ରାପଡ଼ାକୁ ନେଇକରି ମୁଁ ବେଶ ସ୍ପଷ୍ଟ ଯେ କେନ୍ଦ୍ରାପଡ଼ାରେ ସେଠି ଅଂଶୁମାନ ମହାନ୍ତିଙ୍କ ପାଇଁ ଯଦିଓ ବହୁତ କଥା ଶୁଣାଯାଉଛି ଏବଂ ଟେଲିଭିଜନ ନେରେଟିଭରେ ତ ଅଂଶୁମାନ ହାରି ସାରିଛନ୍ତି। ଆପଣ ଯଦି OTV ଆପଣ ଦେଖୁଛନ୍ତି କି
କ୍ୟାଣ୍ଡିଡେଟ୍ ହେଇଛନ୍ତି,
କ୍ୟାଣ୍ଡିଡେଟ୍ଙ୍କର ଯେଉଁ ଟେଲିଭିଜନ ଅଛି, କ୍ୟାଣ୍ଡିଡେଟ୍ଙ୍କର ଯେଉଁ ମିଡ଼ିଆ ହାଉସ୍ ଅଛି, ସେଠି ସେ ଜିତି ସାରିଛନ୍ତି। ତେଣୁ ସେଠି ସେଇ ନେରେଟିଭକୁ ନ ଯାଇକରି ମୁଁ ମାନେ ଗ୍ରାସରୁଟ୍ର କଥା ଯଦି କୁହାଯିବ, କେନ୍ଦ୍ରାପଡ଼ାରେ ଏଥର ମଧ୍ୟ ବୈଜୟନ୍ତ ବାବୁଙ୍କ ପାଇଁ ଆଦୌ ସହଜ ନୁହେଁ, ବରଂ ମାନେ ମୁଁ କହିବି ଯେ ବୈଜୟନ୍ତ ବାବୁ ଜିତିବା ସମ୍ଭବ ନୁହଁ ପ୍ରାୟତଃ କେନ୍ଦ୍ରାପଡ଼ାରେ। ମାନେ ଯଦି ଜିତିଯିବେ, ସେଇଟା ମୁଁ କହିବି ଏ ଶତାବ୍ଦୀର ସବୁଠୁ ବଡ଼ କରିସ୍ମା ହେବ ବୋଲିକରି।
କାହିଁକିନା ଏଇଥିପାଇଁ ଯେ ଆପଣ ଦେଖିବେ ତାଙ୍କ କେନ୍ଦ୍ରାପଡ଼ା ବିଧାନ ଲୋକସଭା ଅଧୀନରେ ଆପଣ 7ଟି ଯାକ ବିଧାନସଭା ହେଉଛି ବିଜେଡ଼ିର ଏବଂ ଷ୍ଟ୍ରଙ୍ଗ ବି।
ଗତଥର ସେଇଭଳିଆ ହେଇଛି। ଧରନ୍ତୁ 7ଟି ଯାକ ବିଧାନସଭା ନିର୍ବାଚନ ଜିତିକିରି ବରଗଡ଼ରେ ବିଜେପି ଲୋକସଭା ଆସନ ହରେଇଛି, ତେଣୁ ସେଇଭଳିଆ କିଛି।
କିନ୍ତୁ ବରଗଡ଼ ସ୍ଥିତି ଏଠି ହେବ ନା?
ହଁ, କିନ୍ତୁ କେନ୍ଦ୍ରାପଡ଼ାରେ ଅଂଶୁମାନଙ୍କର ଦୁଇ ତିନିଟା ଆଡ଼ଭାଣ୍ଟେଜ ହେଉଛି। ପ୍ରଥମ ଆଡ଼ଭାଣ୍ଟେଜ ହେଉଛି ସେ କଂଗ୍ରେସରୁ ଆସିଛନ୍ତି, ତେଣୁ କଂଗ୍ରେସ ଭୋଟରଙ୍କ ସହିତ ତାଙ୍କର ଗୋଟେ ନ୍ୟାଚୁରାଲ କନେକ୍ଟ ଅଛି।
ନଳିନୀ ମହାନ୍ତିଙ୍କ
ନଳିନୀ ମହାନ୍ତିଙ୍କର ପୁଅ, ତେଣୁ ବିଜେଡ଼ି ଭିତରେ ଗୋଟେ ଇମୋସନାଲ କନେକ୍ଟ ଅଛି ଏବଂ ଭୂମିପୁତ୍ର ଯେ ସ୍ଥାନ ମାନେ ଲୋକାଲ ପିଲା, ଯେ ବହୁତ ଦିନ ପରେ କେନ୍ଦ୍ରାପଡ଼ାରେ ବହୁତ ଲୋକଙ୍କର ମତ ହେଉଛି ଆଜ୍ଞା ଆମର ଗୋଟେ ପିଲା ବହୁତ ଦିନ ପରେ ନିର୍ବାଚନ ଲଢ଼ୁଛି। କାରଣ ବିଜେଡ଼ିରେ ବି ସେଠି କ'ଣ ହେଇଛି, ବୈଜୟନ୍ତ ବାବୁ ଉଡ଼ିକିରି ଯିବେ, ଅନୁଭବ ମହାନ୍ତି ମାନେ ଯୋଉ ଲୋକାଲ ଫ୍ୟାକ୍ଟର,
ତେଣୁ ଏଥର ଯୋଉ ନବୀନ ନବୀନ ପଟ୍ଟନାୟକଙ୍କର ଯୋଉ ନିଷ୍ପତ୍ତିଟା ଏଥର ଅଂଶୁମାନ ମହାନ୍ତି ପାଇଁ ଏକଦମ ସଲିଡ।
ଅଂଶୁମାନ ମହାନ୍ତିଙ୍କ ପାଇଁ, ଅଂଶୁମାନ ମହାନ୍ତିଙ୍କର ସେ ତିନିଟା ଏବଂ ବିଜୟ ମହାପାତ୍ରଙ୍କର ପୁଅ, ଯଦିଓ ବିଜୟ ମହାପାତ୍ର ପ୍ରତ୍ୟକ୍ଷ ଭାବରେ ବିଜେଡ଼ିରେ ଜଏନ୍ କରିନାହାନ୍ତି, କିନ୍ତୁ ସେ ବିଜେପିରେ ନାହାନ୍ତି। ଗତଥର ପାଟକୁରାଟା ଗୋଟେ ବଡ଼ ସମର୍ଥନ ଦେଇଥିଲା ବିଜେପିକୁ ଏବଂ ଗଣେଶ୍ୱର ବାବୁଙ୍କର ଭୋଟଟା ମଧ୍ୟ ଆସି ଯାଇଥିଲା ବୈଜୟନ୍ତ ପଣ୍ଡାଙ୍କ ପାଖକୁ। ଏଥର ନା ଗଣେଶ୍ୱର ବାବୁ ତାଙ୍କ ସାଙ୍ଗରେ ଅଛନ୍ତି, ନା ବିଜୟ ମହାପାତ୍ର ତାଙ୍କ ସାଙ୍ଗରେ ଅଛନ୍ତି, ନା ରାଜନଗର ଭୋଟ ତାଙ୍କ ସାଙ୍ଗରେ ଅଛି। ତେଣୁ କୌଣସି ଦୃଷ୍ଟିରୁ ସେଠି ବୈଜୟନ୍ତ ପଣ୍ଡାଙ୍କ ପାଇଁ କୌଣସି ସ୍ଥିତି ଭଲ ନାହିଁ। ଯାଜପୁର ସ୍ଥିତି ହେଉଛି ଯେ ବବି ବାବୁ ନ ଆସିବା ପର୍ଯ୍ୟନ୍ତ, ବବି ଦାସ ଯେହେତୁ 25 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରରେ ରହିଲେ, ତେଣୁ ସେଠି ଗୋଟେ ନେରେଟିଭ୍ ତିଆରି ହେଇଗଲା ଯେ ବବି ବାବୁ ଆସୁନାହାନ୍ତି, ତେଣୁ ଦୁର୍ଗ ଭୁଷୁଡ଼ି ପଡ଼ୁଛି, ଏମିତି ଗୋଟେ ନେରେଟିଭ୍ ତିଆରି ହେଉଥିଲା।
ନିଜେ ଲଢୁଥିଲେ, କାଲି ପର୍ଯ୍ୟନ୍ତ ବି ଚାଲିଛି।
ତ କିନ୍ତୁ ମୁଁ ଭାବୁଛି ଯେ 25 ତାରିଖ ପରଠୁ ସ୍ଥିତି ସେଠି, କାରଣ କୋରେଇରେ ଯେଉଁଗୁଡ଼ା ତିଆରି ହେଇଥିଲା ଯେ ସନ୍ଧ୍ୟାରାଣୀ ଦାସ ପ୍ରଚାର କରୁନାହାନ୍ତି, ସବୁ ଗୁଡ଼ାକ ସ୍ଥିତି, କେବଳ ସୁକିନ୍ଦା ସିଟ୍ ମୁଁ ଭାବୁଛି ସେଠି ଏବେ, ଏବଂ ସୁକିନ୍ଦା ସିଟ୍ରେ ସବୁବେଳେ କୁହାଯାଏ ଯେ ଘଡ଼େଇ ହାରୁଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଘଡ଼େଇ ମାନେ ଘର ଘଡ଼େଇଙ୍କୁ ଜଣା ଯେ ମାନେ ଉଭୟ ବାପ ପୁଅ ଜାଣିଛନ୍ତି ଯେ ଶେଷ ମୁହୂର୍ତ୍ତରେ କେମିତି।
ବଡ଼ଚଣା ସିଟ୍ଟା ଟିକେ କଷ୍ଟ ହେଇପାରେ।
ବଡ଼ଚଣା ସିଟ୍ଟା ବି ମୋତେ ଲାଗୁନାହିଁ ଆଜିର ତାରିଖରେ କଷ୍ଟ ହେବ। ଧର୍ମଶାଳାରେ ଗୋଟେ ମଜା ଫାଇଟ୍ ହେଉଛି ଯେ ସେଠି ବିଜେପି କିମ୍ବା କଂଗ୍ରେସ ସେଠି ନୁହନ୍ତି, ସେଠି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଉଛନ୍ତି ମେନ୍ କଣ୍ଟେଣ୍ଡର। ବହୁତ ଲୋକ କହୁଛନ୍ତି ଯେ ପ୍ରଣବ ବଳବନ୍ତରାୟ ବନାମ ସ୍ୱାଧୀନ ପ୍ରାର୍ଥୀ, ୟାଙ୍କ ଭିତରେ ସେଠି ଗୋଟେ ଫାଇଟ୍ ହେଉଛି। ତେଣୁ ଏବଂ ଯାଜପୁର ସଦର ଆସନକୁ ନେଇକରି ମଧ୍ୟ କିଛି କିଛି ପ୍ରଶ୍ନ ଉଠୁଛି, ଯଦିଓ ମୁଁ ସେଟାକୁ ମାନେ ଗୋଟେ ପ୍ରକାର ପିଞ୍ଚ ଅଫ୍ ସଲ୍ଟ ନେଇକି ଦେଖିବାକୁ।
ଯାଜପୁର ସଦର ଆସନ ଏଇଥିପାଇଁ ମୋର କନଫିଡେନ୍ସ ଅଛି ଯେ ବିଜେଡ଼ି ଜିତିବ, କାରଣ ସେଟା ବବିଙ୍କ ଗଡ଼।
ନାଇଁ, ବବି ଯେହେତୁ ଗୌତମ ରାୟଙ୍କୁ ନେଇକରି ସେଠି ଟିକେ ଅଲଗା ପ୍ରକାରର ପରିବେଶ ଅଛି।
ସେଠି ଲଗାତାର ଭାବେ
ଗୌତମ ରାୟ ଯେହେତୁ ପୁରୁଣା ବିଜେଡ଼ି ନେତା, ତାଙ୍କର ଗୋଟେ ମାନେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ସର୍ବାଧିକ ବାମପନ୍ଥୀ ନେତା ବିଜେପିରେ ଜଏନ୍ କରିଛନ୍ତି। ସେ ଗୌତମ ରାୟ ହୁଅନ୍ତୁ, ବିଭୁ ତରାଇ ହୁଅନ୍ତୁ, ଆପଣଙ୍କର ସମୀର ଦାସ ହୁଅନ୍ତୁ, ବାଇଧର ମଲ୍ଲିକ ହୁଅନ୍ତୁ, ଯେ ବାମପନ୍ଥୀ ନେତାମାନଙ୍କୁ ଆଉ କିଛି ଜାଗା ମିଳିଲା ନାହିଁ, ଶେଷ ନେଇକରି ବିଜେପିରେ ପ୍ରାର୍ଥୀ ହେବେ, ଏଇଟା ବୋଧେ ମାନେ ଓଡ଼ିଶାର ଇତିହାସର ଗୋଟେ ବିସ୍ମୟକର କଥା।
ତ ଆମେ ଆସିବା ଜଗତସିଂହପୁର, ତ ନିଶ୍ଚିତ ଭାବେ ଫଳାଫଳ।
ଜଗତସିଂହପୁରରେ ବିଭୁ ଭାଇ କେତେ କରିସ୍ମା କରିବେ ଦେଖିବାର ଅଛି। ରାଜଶ୍ରୀ ମଲ୍ଲିକ ତ ସେଠି।
ଏତେ ଗଲା ଆଜିର ଫଳ, ଆଜି ଯେଉଁ 6ଟି ଲୋକସଭା ସରିଲା, ସେଥିରେ ପୂର୍ବରୁ ଯାହା ଆପଣ ଆକଳନ କରିଥିଲେ ସେ ଆକଳନରେ ମଧ୍ୟ ବିଜେଡ଼ି ସପକ୍ଷରେ
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ, ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ମୋର ଅନୁଭବ ଅନୁସାରେ ମୁଁ ଯେତିକି ବୁଝିଛି, ସେଥିରେ ଓଡ଼ିଶା ବିଧାନସଭାରେ ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକରି ବିଜେଡ଼ି ପୁଣି ଥରେ ସରକାର କରିବ।
ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ଯଦି ମୋର ବୁଝିବାରେ କେଉଁଠି ଭୁଲ ହେଇଥିବ, କ'ଣ ହେଇଥିବ, ସେଇଟା ଅଲଗା କଥା। ଯଦି କିଛି ମ୍ୟାଜିକ୍ ହେଇଥିବ ଯେଉଁଟା ଆମେ ବୁଝିପାରୁନୁ କି ଧରି ରଖିପାରୁନୁ, କି ଆମର ବନ୍ଧୁମାନେ ଯେଉଁ କହୁଛନ୍ତି ଯେଉଁ ଅଣ୍ଡର କରେଣ୍ଟ ଅଛି, ସେଇ ଅଣ୍ଡର କରେଣ୍ଟ ଯଦି ଆମ ଆଖିରେ ପଡ଼ିନଥିବ, ତାହେଲେ ସେଇଟା।
କିନ୍ତୁ କେଦାର ବାବୁ, ଆପଣ ମଧ୍ୟ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀ ଟଚ୍ କରିଛନ୍ତି। ନିର୍ବାଚନ ବୁଲିଲା ବେଳେ ଆପଣ ଏଇଟା ନିଶ୍ଚିତ ଭାବେ ଅନୁଭବ କରିଥିବେ, ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଭଲ ପାଇବା ନିଶ୍ଚିତ ଭାବେ ଅଛି।
ନାଇଁ, ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାର ଯେଉଁ ଭଲ ପାଇବା, ଏ ଭଲ ପାଇବାର କୌଣସି କାରଣ ନାହିଁ। ମାନେ ଆପଣ କହିପାରିବେ ଯେ ନବୀନ ପଟ୍ଟନାୟକଙ୍କୁ ଲୋକ କାହିଁକି ଭଲ ପାଉଛନ୍ତି, ତାର ଯଦି ଗୋଟେ ସିଧା ଉତ୍ତର ଯଦି ଖୋଜିବେ, ଆପଣ କିଛି ପାଇବେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଲୋକପ୍ରିୟ, ଏଇଟା ହେଉଛି ଏକମାତ୍ର ସତ୍ୟ। ନବୀନ ପଟ୍ଟନାୟକଙ୍କ ପଛରେ ଓଡ଼ିଶାର ମହିଳା ଭୋଟ ଗୋଟେ କାନ୍ଥ ଭଳିଆ ଠିଆ ହେଇଛି, ଯାହାକୁ ଯେତେ ଚେଷ୍ଟା କଲେ ମଧ୍ୟ କେହି ଭାଙ୍ଗି ପାରୁନାହାନ୍ତି। ନବୀନ ପଟ୍ଟନାୟକଙ୍କ ପାଇଁ ଭିକେ ପାଣ୍ଡିଆନଙ୍କୁ ଗୋଟେ ବଡ଼ ଅସୁବିଧା ବୋଲିକରି କହିବାକୁ ଯାଇକରି ବିଜେପି ବଡ଼ ଅସୁବିଧାରେ ପଡ଼ିଯାଇଛି। କାରଣ ଲୋକଙ୍କର କହିବା କଥା ହେଉଛି ଯେ ତୁମ ପାଖରେ ଆଉ କିଛି ନେରେଟିଭ୍ ନାହିଁ ଯେ ତମେ ଜଣେ ଲୋକ, ଜଣେ ବ୍ୟୁରୋକ୍ରାଟ ପଛରେ ପଡ଼ିଛ, ଯିଏ ନୂଆ କରି ଜଏନ୍ କରିଛନ୍ତି, ଯିଏ ନିର୍ବାଚନ ଲଢ଼ୁନାହାନ୍ତି।
ଜଣେ ଲୋକ ଆଶ୍ଚର୍ଯ୍ୟ କଥା, ପ୍ରଧାନମନ୍ତ୍ରୀ ସିଏ କାର୍ତ୍ତିକ ପାଣ୍ଡିଆନଙ୍କ ପଛରେ ପଡ଼ିଗଲେ।
ଆପଣଙ୍କୁ ଅଶୋକ ବାବୁ, ଲାଷ୍ଟ ଆଲୋଚନା ଏବଂ ଆଜିର ଆଲୋଚନା ଭିତରେ ମୁଁ ଗୋଟେ ଫରକ ଆପଣଙ୍କୁ କହିବାକୁ ଚାହୁଁଛି। ଯେଉଁଦିନ ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି, ସେଦିନ ପ୍ରଧାନମନ୍ତ୍ରୀଙ୍କର ଭାଷଣ ବାଜୁଥିଲା ସବୁଆଡ଼େ। ପ୍ରଧାନମନ୍ତ୍ରୀ ଶେଷ ନିର୍ବାଚନୀ ସଭା କରିକିରି ବିଜେପିର ଯାହା ସମ୍ଭାବନା ଥିଲା ତାକୁ ନଷ୍ଟ କରିଦେଇକି ଗଲେ।
କରିଦେଇଛନ୍ତି।
ଶେଷ ମୁହୂର୍ତ୍ତରେ ସେ ଯଦି ନବୀନ ପଟ୍ଟନାୟକଙ୍କୁ ପର୍ସନାଲ ଟାର୍ଗେଟ କରିନଥାନ୍ତେ, ତାଙ୍କର ହେଲ୍ଥ ଇସ୍ୟୁଟାକୁ ଆଣିନଥାନ୍ତେ, କାରଣ ସେଇଠୁ ଗୋଟେ ପ୍ରକାର ଯେଉଁ ସ୍ପ୍ରିଙ୍ଗ ଭଳିଆ ନବୀନ ପଟ୍ଟନାୟକ ଯେଉଁ ଫେରିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରିକିରି ଲାଇଭରେ ପୁରା ଯାଇକିରି ଏବଂ ପ୍ରତି ମୁହୂର୍ତ୍ତରେ ସେ ଯେଉଁ ଭଳିଆ କାଉଣ୍ଟର କଲେ ଏବଂ ଭିକେ ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ, ମୋର ଉତ୍ତରାଧିକାରୀ ନୁହଁ ବୋଲି କହିକିରି ସେ ଯେଉଁ ଗୋଟେ ସ୍ପଷ୍ଟ କରିଦେଲେ ବହୁତ କଥା, ସେଇଟା ବିଜେପିର ଯେଉଁ ନେରେଟିଭ୍ ତିଆରି ହେଇଥିଲା, ଯେଉଁ ଅଣ୍ଡର କରେଣ୍ଟ, ଯେଉଁ ପରିବର୍ତ୍ତନ, ଏ ସବୁ ହାୱାଟାକୁ ଫୁସ୍ କରିଦେଲା ସେଇଠି।
ଏବଂ ଲାଇଭ୍
ତେଣୁ ନବୀନ ପଟ୍ଟନାୟକ, ମୁଁ ସବୁବେଳେ କହେ, ଯେଉଁ ଭୁଲଟା ସେମାନେ କରିଥିଲେ 2017ରେ, 2017ରେ ପଞ୍ଚାୟତ ନିର୍ବାଚନରେ ସେମାନଙ୍କୁ ଲାଗିଲା ଯେ ବର୍ତ୍ତମାନ ବିଜେଡ଼ି ଫିନିସ୍ ହେଇଗଲା, କାରଣ ନବୀନ ବାବୁ ଆଉ ଆକ୍ଟିଭ୍ ନାହାନ୍ତି। 2017 ନିର୍ବାଚନରେ ସେମାନେ ନବୀନ ବାବୁ, ଆଉ ନବୀନ ବାବୁ ଥରେ ଆକ୍ଟିଭ୍ ହେଇଗଲେ ଆପଣ ବିଜେଡ଼ିକୁ
ଅଟକାଇବା କଷ୍ଟ। ହଁ, ଆହୁରି ଗୋଟେ କହିଦେଲେ ଯେ ଆଗାମୀ 6 ମାସରେ ବିଜେଡି ଭାଙ୍ଗିଯିବ।
ବିଜେଡ଼ି ଭାଙ୍ଗିଯିବ, ମାନେ ଆମେ ଯଦି 30 ଆସନ ବି ପାଇବୁ, ଆମେ ସରକାର କରିବୁ।
ସରକାର କରିଦେବ, ଗୋଟେ ନେରେଟିଭ ତିଆରି ହେଲା।
ଏବେ ବି ଚାଲିଛି, ଏବେ ବି ଚାଲିଛି। ଆପଣ ଦେଖିବେ ଯେ ବିଜେପି ଯଦି 30ଟା ଆସନ ପାଇବ, ତାହେଲେ ସରକାର ଗଢ଼ିଦେବ।
ସରକାର ଗଢ଼ିଦେବ।
ଆପଣ ଯଦି 30ଟା ଆସନ ପାଇବେ, ତାହେଲେ ଧରନ୍ତୁ ଆପଣ 30ଟା ଆସନ ପାଇଲେ, କଂଗ୍ରେସ 15ଟା ଆସନ ପାଇଲା, 45 ହେଲା, ତଥାପି ତ 102 ଆସନ ବିଜେପି ପାଖରେ, ମାନେ ବିଜେଡ଼ି ପାଖରେ ରହୁଛି ନା।
ଏଭଳି ନେରେଟିଭ କାହିଁକି ସୃଷ୍ଟି କରାଯାଉଛି?
ଏଇଟା ହେଉଛି ଦେଖନ୍ତୁ, ଡେସ୍ପେରେସନରେ ଆପଣଙ୍କୁ ଓଡ଼ିଶାରୁ କିଛି ଲୋକସଭା ଆସନ ଦରକାର। ବିଜେପି ଭଲ ଭାବରେ ଜାଣିଛି ଯେ ବିଜେପି ଓଡ଼ିଶାରେ ଲୋକସଭା ପାଇଁ ଲଢ଼ୁଛି, ବିଧାନସଭା ପାଇଁ ଲଢ଼ୁନାହିଁ। କେବଳ ଗୋଟିଏ କ୍ୟାଡରକୁ ବଞ୍ଚେଇବା ପାଇଁ ଏବଂ ଯେଉଁ ଆମର ଯେଉଁ ମଧ୍ୟବିତ୍ତ, ଓଡ଼ିଶାର ମଧ୍ୟବିତ୍ତ ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମନରେ ଗୋଟିଏ ଆଶା ଅଛି ଯେ କେବେ ଦିନେ ସେମାନେ ଆରାମରେ ଦିନେ, ନାଇଁ, ସେମାନେ ଦିନେ ସ୍ୱପ୍ନରୁ ଉଠିବେ, ମାନେ ଶୋଇକିରି ଉଠିବେ ଏବଂ ଦେଖିବେ ଯେ ସକାଳୁ ଏଠି ଓଡ଼ିଶାରେ ବିଜେପି ସରକାର ହେଇଯାଇଛି। ସେଇ ସ୍ୱପ୍ନରେ ସେମାନେ ଅଛନ୍ତି ଯେ ବିଜେପିର ବୁଥ ଲେଭେଲ ସଂଗଠନ ନାହିଁ, ବିଜେପି ଦୀର୍ଘ ମାନେ ଧରନ୍ତୁ ନିର୍ବାଚନ ସରିଲା କ୍ଷଣି ବିଜେଡ଼ି ସହିତ ସମନ୍ୱୟ ରଖିବାକୁ ଚେଷ୍ଟା କରୁଛି, ଏଇଟା ସେମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବିଜେଡ଼ି ସହିତ ସେମାନେ ହାତ ମିଳେଇକରି ଚାଲୁଥିଲେ, ଏଇଟା ସେମାନେ ଭୁଲି ଯାଉଛନ୍ତି। ଏବଂ 2000 ଏଇ ଯେଉଁ ଆପଣଙ୍କର ଜୁନ୍ 4 ତାରିଖ ପରେ ଦେଖିବେ ପୁଣି ମାନେ ବିଜେଡ଼ି ସବୁଠୁ ପ୍ରିୟ ଦଳ ହେଇଯିବ ବିଜେପିର।
ତାଙ୍କ ଦରକାର
ଏବଂ ନବୀନ ବାବୁଙ୍କର ସମର୍ଥନ ପାଇଁ ତୁରନ୍ତ ଆପଣ ଦେଖିବେ ନରେନ୍ଦ୍ର ମୋଦି ତାଙ୍କୁ ଫୋନ୍ କରିବେ। ଯଦି ପ୍ରଥମ ଲୋକ କିଏ ନବୀନ ପଟ୍ଟନାୟକଙ୍କୁ ତାଙ୍କର ବିଜୟର ମାନେ ଅଭିନନ୍ଦନ ଜଣାଇବ, ସିଏ ନରେନ୍ଦ୍ର ମୋଦି ହିଁ ଦେବେ। କିନ୍ତୁ ଭକ୍ତଙ୍କର ଏଠି ଲାଗୁଛି ମାନେ ଭକ୍ତଙ୍କର ଯେଉଁ ସ୍ୱପ୍ନ ଅଛି, ସେଇ ସ୍ୱପ୍ନଟା ଏତେ, ଏବଂ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଭକ୍ତମାନଙ୍କର ସ୍ୱପ୍ନ ଓଡ଼ିଶାରେ ପୂରଣ ହେବ।
ଆମେ ଏଇ ତ ପୁରା ସ୍ପଷ୍ଟ ଚିତ୍ର ଯାହା ଆମେ କହୁଛନ୍ତି ଓଡ଼ିଶା ପାଇଁ। ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ ଯାହା ଆକଳନ ଆମେ ସମସ୍ତେ କରୁଛନ୍ତି, କେଉଁ ଦିଗଟା ପର୍ଟିକୁଲାର ସାହାଯ୍ୟ ହେଇଛି, ମାନେ କେଉଁ ଜିନିଷଟା ଟଚ୍ କରିଛି?
ସବୁଠୁ ବଡ଼ ଦିଗ ହେଉଛି ଯେ ନବୀନ ବାବୁଙ୍କ ପ୍ରତି ଆଜି ମଧ୍ୟ ମହିଳା ଭୋଟରଙ୍କର ପ୍ରଚୁର ଆସ୍ଥା ଅଛି ଯେ ମିଶନ ଶକ୍ତି ଗୋଟେ ଦୁର୍ଗ ନୁହଁ, ମିଶନ ଶକ୍ତି ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରକାର ଲାଇଫ୍ ଲାଇନ୍, ତାଙ୍କର ପଲିଟିକାଲ ଜୀବନର ସେଇଟା ହେଉଛି ଲାଇଫ୍ ଲାଇନ୍। ସେଇ ଭୋଟ ବେସ୍ଟା ଆଜି ବି ଗୋଟିଏ ଏପଟ ଟଳମଳ ହେଉନାହିଁ। ଏବଂ ଆପଣ ଦେଖିବେ ଯେଉଁ ଆମର ଯେଉଁ ସବୁ ଲୋକଙ୍କର ଯେଉଁ ଆକଳନ କାହିଁକି ଭୁଲ ହୁଏ ଓଡ଼ିଶାରେ, ତାର ଏକମାତ୍ର କାରଣ ହେଉଛି ଆମେ ଗୋଟେ ମେଲ୍ ଓରିଏଣ୍ଟେଡ୍ ଓପିନିଅନ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ ଏବଂ ମେଲ୍ ଓରିଏଣ୍ଟେଡ୍ ଓପିନିଅନ୍ କେବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସମର୍ଥନରେ ଯାଏ ନାହିଁ। ନବୀନ ପଟ୍ଟନାୟକଙ୍କର ସମର୍ଥକ ଗାଁରେ ଅଛନ୍ତି, ମହିଳାମାନଙ୍କ ଭିତରେ ଅଛନ୍ତି ଏବଂ ଆପଣ ଯଦି ସହରୀ ଇଏରେ ବି ଦେଖିବେ, ଅନେକ ମହିଳା ନବୀନ ବାବୁଙ୍କର ବଡ଼ ଫ୍ୟାନ୍। ସେକେଣ୍ଡ କଥା ହେଉଛି, ନବୀନ ବାବୁ ହେଉଛନ୍ତି ଭାରତର ଏକମାତ୍ର ରାଜନୀତିଜ୍ଞ ଯିଏ କୌଣସି ପ୍ରକାରର ଘୃଣା, ବିଭାଜନ, ବେଡ୍ ମାଉଥିଂ, ପ୍ରଧାନମନ୍ତ୍ରୀ ତାଙ୍କୁ ଏତେ କଟୁ କଥା କହିଲେ, ଏତେ ପର୍ସନାଲ ଆଟାକ୍ କହିଲେ, ସିଏ ଭାରି ସହଜରେ ଗୋଟେ ଧାଡ଼ି କହିଲେ, ଠିକ୍ ଅଛି, ତାଙ୍କର ଯଦି ମୋର ସ୍ୱାସ୍ଥ୍ୟ ବିଷୟରେ ଜାଣିବାର ଥିଲା, ସେ ମୋତେ ଗୋଟେ ଫୋନ୍ କରିପାରିଥାନ୍ତେ। ଯେ କୌଣସି ବି କଥାକୁ ଗୋଟେ ସେ ବୋଧେ ସବୁଠୁ ହାର୍ଡ଼ ୱାର୍ଡ଼ ବୋଧେ ୟୁଜ୍ କରିଛନ୍ତି ନନସେନ୍ସ।
ନନସେନ୍ସ, ରାଇଟ୍।
ଯେଉଁ ଯେତେବେଳେ ସ୍ମିତା ପ୍ରକାଶ ରବି ଭାଇଙ୍କୁ କୋଟ୍ କରିକି ତାକୁ ପଚାରୁଛନ୍ତି ଯେ ଭି କେ ପାଣ୍ଡିଆନ ଆପଣଙ୍କର ପୁଅ ଭଳିଆ ସେବା କରୁଛନ୍ତି ବୋଲିକି ରବି ଦାସ କହୁଛନ୍ତି ଏବଂ ଏଇଟା କିନ୍ତୁ ଗୋଟେ he is enjoying as an extra constitutional authority.
ସେ ସେଇ ଅନକନଷ୍ଟିଟ୍ୟୁସନାଲ ଅଥରିଟିଟାକୁ
କନଷ୍ଟିଟ୍ୟୁସନାଲ ଅଥରିଟିଟାକୁ ସେ ଗୋଟେ ଧାଡ଼ିରେ ବୋଧେ that was the harshest word ସେ ୟୁଜ୍ କରିଛନ୍ତି, ଯେଉଁଟା it's nonsense. ନାଇଁ ତ ସେଇଟା ମୁଁ ସେଥିପାଇଁ ମାନେ ମୋର ବ୍ୟକ୍ତିଗତ ପସନ୍ଦ ଏଥିପାଇଁ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି କିଛିଟା ଯେ he is a politician ଯେ ଘୃଣାର ରାଜନୀତି ଆଜି ପର୍ଯ୍ୟନ୍ତ ସେଇଟା ମାନେ ସେଇଥିପାଇଁ ବହୁତ ଲୋକ ତାଙ୍କୁ ଲାଇକ୍ ମଧ୍ୟ କରନ୍ତି।
କରନ୍ତି ନାହିଁ।
ଓଡ଼ିଶାରେ ଯେଉଁମାନେ ଧରନ୍ତୁ ଗୋଟେ ପ୍ରକାର ମଧ୍ୟବିତ୍ତ ତ ଅଛନ୍ତି, ଯେଉଁମାନଙ୍କୁ ବହୁତ ରାଗ ଲାଗୁଛି ଯେ ଗୋଟେ ଲୋକ କ'ଣ ଏତେ ଦିନ ଧରିକି ମୁଖ୍ୟମନ୍ତ୍ରୀ ରହିଲାଣି। ସ୍ୱାଭାବିକ ମଧ୍ୟ ଯେ ଆପଣ ଯେତେବେଳେ ଦେଖିବେ ଯେ ଗୋଟେ ଜେନେରେସନ୍ ଦେଖିଲାଣି ଯେ ସେ ହିଁ ମୁଖ୍ୟମନ୍ତ୍ରୀ ହେଇକି ରହିଛନ୍ତି, ତେଣୁ ସେଇଟା ଗୋଟେ ସ୍ୱାଭାବିକ ଭାବରେ କିଛି ଲୋକ ବିତୃଷ୍ଣା।
ଆଉ ଗୋଟେ କଥା, ଯୋଉ ବିଏସକେୱାଇ କାର୍ଡ ଯୋଉ ସେଇଟା ଗୋଟେ ନିଶ୍ଚିତ
ସ୍କିମ୍ସ ଗୁଡ଼ାକର ଯଦି ଆପଣ ବିଏସ୍କେୱାଇ କୁହନ୍ତୁ, ଯଶୋଦା କୁହନ୍ତୁ, ଆପଣଙ୍କର ଯେଉଁ ପାନୀୟ ଜଳ କଥା କୁହନ୍ତୁ, ଉଠା ଜଳସେଚନର ଯେଉଁ ଗୁଡ଼ାଏ ସ୍କିମ୍ ଅଛି ଯେଉଁଟା ଇଭିନ୍ ହରିଶ୍ଚନ୍ଦ୍ର ଆଉ ବିଏସ୍କେୱାଇ ହେଉଛି ଗୋଟେ ଗେମ୍ ଚେଞ୍ଜର ଯେ ଗ୍ରାମାଞ୍ଚଳରେ ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ସେମାନେ ଜାଣିଛନ୍ତି ଯେ ଯଦି ଆପଣଙ୍କ ଘରେ କିଏ ଗୋଟେ ବେମାର ପଡ଼ିଲା ଆଉ ଆପଣ ଥରେ ହସ୍ପିଟାଲକୁ ଗଲେ, ଆପଣଙ୍କର ସାତ ପୁରୁଷର ଅର୍ଜିତ ସମ୍ପତ୍ତି ନଷ୍ଟ ହେଇଯାଉଥିଲା।
ସବୁ ଗୁଡ଼ା
ମାନେ ମୁଁ ଦେଖିଛି, ମୋର 4 ବର୍ଷ ମାମୁଁ ଘର ଗାଁରେ ରହିବା ଭିତରେ ଦେଖିଛି, ହସ୍ପିଟାଲ ମାନେ ଲୋକଙ୍କୁ ମୁଁ ଯମଦଣ୍ଡ ଭଳିଆ ଲାଗେ। ସେଇଥିରୁ ମୁକ୍ତି ପାଇଥିବାଟା ଏଇଟା ବହୁତ ବଡ଼ କଥା।
ବହୁତ ବଡ଼ କଥା।
ବହୁତ ସାଧାରଣ ଲୋକଙ୍କୁ ମୁଁ ଦେଖିଛି। ମୁଁ କାଲି ଜଣେ ଆମର ଜଣେ ପଡ଼ିଶା ଅଛନ୍ତି, ତାଙ୍କର ବୁଢ଼ୀ ମା, 102 ବର୍ଷ ହେଲାଣି ତାଙ୍କୁ। ସିଏ ବଡ଼ ବ୍ୟାକୁଳ ଯେ ସେ କେମିତି ଗୋଟେ ଭୋଟଟେ ଯାଇକି ଦେବେ ଏବଂ ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ ଦେବେ। ମାନେ ତାଙ୍କ ଭିତରେ ଗୋଟେ ଏତେ
ସେ ମାନେ ସେ ରଖେଇ ଥୋଇ ଦେଲେ ନାହିଁ ଘର ଯେ ଯେମିତି ହେଲା ମୋତେ ମୁଁ ଯେମିତି ହେଲେ ଭୋଟ ଦେବାକୁ ମୋର ବ୍ୟବସ୍ଥା କର। ସେ ଆଉ ଜଣେ ମଉସା ଆସିଛନ୍ତି ରାଉରକେଲାରୁ, ଆଳି ଯିବେ ଭୋଟ ଦେବାକୁ। ମୁଁ ତାଙ୍କୁ ପଚାରିଲି, କାହାକୁ ଭୋଟ ଦେବେ? ନାଇଁ, ମୁଁ ନବୀନ ବାବୁଙ୍କୁ ଭୋଟ ଦେବାକୁ ଯିବି। ରାଉରକେଲାରୁ ସେ ଯାଉଛନ୍ତି ଆଳି ଭୋଟ ଦେବାକୁ। ତ ଏଇଟା ଆପଣ ଆଚ୍ଛା, ତାଙ୍କୁ କେହି ବସ୍ରେ ବୁହେଇକିରି ବା ମାନେ ଲୋକ ପଠେଇକିରି ଆଣୁନାହିଁ।
ଆସିଛନ୍ତି, ନିଜ ଇଚ୍ଛାରେ
ତେଣୁ ସେଇଟା ସେଇ ଭଲ ପାଇବାଟା ନବୀନ ବାବୁଙ୍କୁ ବୋଧେ ଆଜି ବି ଲୋକପ୍ରିୟ କରି ରଖିଛି ଏବଂ ସେ ଲୋକପ୍ରିୟତା ତଳକୁ ଯାଉନାହିଁ।
ଯୋଉ ଯୋଜନା ଗୁଡ଼ିକ କରିଛନ୍ତି।
24 ବର୍ଷ ଶାସନ ପରେ ମଧ୍ୟ ତାଙ୍କର ଲୋକପ୍ରିୟତା କମୁନାହିଁ, କାରଣ କେଉଁଠି ନା କେଉଁଠି ଲୋକଙ୍କର ସଦିଚ୍ଛା ତାଙ୍କ ସହିତ ଅଛି।
ଏବଂ ସେ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ତାଙ୍କୁ ଯେଉଁ ଦିନ ରାତି କରିକି ବିଭିନ୍ନ ଜାଗାକୁ ଯାଇକି ଯେଉଁ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେଉଁଭଳି ଭାବେ ମଧ୍ୟ ମାରାଥନ ଲୋକଙ୍କ ପାଖକୁ ପହଞ୍ଚନ୍ତି।
କାର୍ତ୍ତିକ ପାଣ୍ଡିଆନ ତ ଆଜି ପର୍ଯ୍ୟନ୍ତ 5T ସଚିବ ଥିଲେ, ତେଣୁ ତାଙ୍କର ଦାୟିତ୍ୱ ଥିଲା ସେ କାମ କରିବା।
ଅଧ୍ୟକ୍ଷ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ।
ମାନେ ସେ ଯେତେ ବର୍ତ୍ତମାନ ଯେହେତୁ ସେ 5T ଅଧ୍ୟକ୍ଷ ଅଛନ୍ତି, ତେଣୁ ତାଙ୍କର କାମ ହେଉଛି ସେଇଟା କରିବା। ତେଣୁ ଭି କେ ପାଣ୍ଡିଆନ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ପଲିଟିକାଲ ପୋଷ୍ଟ ନ ନେଇଛନ୍ତି, ମୁଁ ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ପଲିଟିକାଲି ଜଜ୍ କରିବାକୁ ଚାହୁଁନାହିଁ।
ନିଶ୍ଚିତ।
ବର୍ତ୍ତମାନ ସେ ଷ୍ଟାର କ୍ୟାମ୍ପେନର, କିନ୍ତୁ ନିର୍ବାଚନ ଲଢ଼ୁନାହାନ୍ତି। ବିଜେଡ଼ିର ଯେଉଁ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ଅଛି, ସେଥିରେ ଭି କେ ପାଣ୍ଡିଆନଙ୍କର କୌଣସି ଭୂମିକା ନାହିଁ। ନା ସେ ଅର୍ଗାନାଇଜେସନାଲ ସେକ୍ରେଟାରୀ ଅଛନ୍ତି, ନା ଏକ୍ଜିକ୍ୟୁଟିଭ ପ୍ରେସିଡେଣ୍ଟ ଅଛନ୍ତି, କିଛି ସେମିତି ତ ନାହାନ୍ତି। ତେଣୁ ଭି କେ ପାଣ୍ଡିଆନକୁ ଅନ୍ତତଃ ଏଇ ନିର୍ବାଚନରେ ମୁଁ ପଲିଟିକାଲି ଜଜ୍ କରୁନାହିଁ, କିନ୍ତୁ ଏଇ ନିର୍ବାଚନରେ ଭିକେ ପାଣ୍ଡିଆନଙ୍କୁ ସବୁଠୁ ବଡ଼ ଟାର୍ଗେଟ କରିକିରି ବିଜେପି ତାଙ୍କ ପାଇଁ ଗୋଟେ ରେଫରେଣ୍ଡମ୍ ତିଆରି କରିଛି। ଯଦି ଏ ନିର୍ବାଚନରେ ବିଜେଡ଼ି ବିଜୟ ଲାଭ କରେ, ତାହେଲେ ସେଇଟା ଖାଲି ନବୀନ ପଟ୍ଟନାୟକଙ୍କର ବିଜୟ ହେବ ନାହିଁ, ପରୋକ୍ଷରେ ସେଇଟା ଗୋଟେ ଜନସମର୍ଥନ ଭାବରେ ଭିକେ ପାଣ୍ଡିଆନଙ୍କ ପାଇଁ ମଧ୍ୟ କାମ କରିବ। କାରଣ ଏଇ ନିର୍ବାଚନରେ ସିଧାସଳଖ ହେଉଛି ଯେ ଆପଣ ଗୁମାସ୍ତାକୁ ଭୋଟ ଦେବେ ନା ଆମକୁ ଭୋଟ ଦେବେ। ତେଣୁ ଯଦି ବିଜେଡ଼ି ଭୋଟ ପାଏ, ତାହେଲେ ସେଇଟା ଅଟୋମେଟିକାଲି ମାନେ ଭିକେ ପାଣ୍ଡିଆନଙ୍କ ପ୍ରତି ଗୋଟେ ପ୍ରକାର ସମର୍ଥନରେ ବିବେଚିତ ହେବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର। ଆପଣ ଯେଉଁ ପୁରା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଖାପାଖି ଆପଣ ବୁଲିଛନ୍ତି ଏବଂ ଆପଣ ଯେଉଁ ନେରେଟିଭ୍, ଆମେ ମଧ୍ୟ ଅପେକ୍ଷା କରିବା, ଆଉ କମ୍ ଦିନ ଅଛି, 4 ତାରିଖ ଦିନ ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।